ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ ଆଜି ମୋ ଘର ଦେଖାଇବାକୁ ଯାଉଛି। ତ ଫାଷ୍ଟଲି ଗୋଟେ କଥା କହିବି, ଯାହା ପାଇଁ ଯାହା ଘର ଯେମିତି, ଘରକୁ ନେଇ କିଛି କହିବାର ନାହିଁ। ସେଇଟା ରାଜମହଲ ହଉ କି ଝାଟିମାଟି ଘର ହଉ, ନିଜ ପାଇଁ ନିଜ ଘର ସ୍ୱର୍ଗପୁର।
शाबाश बेटा, बहुत बढ़िया।
ଯଦି ମୋ ଘର ପୁରା ଦେଖିବାକୁ ଚାହୁଁଛନ୍ତି ତ ଜମାରୁ ବି ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ହଁ, ଆଉ ଗୋଟେ କଥା କହିବି, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ମୋ ଘର ଦେଖିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଘର ଦେଇ ଯାଇଥିବା ରାସ୍ତା ସାଇଡ଼୍ରେ। ଗାଁ ଭିତରକୁ ଆସିଲେ ଏମିତି ଘର ସାମ୍ନାରେ ଲାଲ ରଙ୍ଗର ବାଉଣ୍ଡ୍ରି କରାହେଇଛି, ଦେଖିପାରୁଥିବେ, ଯାହାଦ୍ୱାରା ଲୋକମାନେ ସହଜରେ ଜାଣିପାରନ୍ତି ଯେ ଏଇଟା ଆମ ଘର ବୋଲି। ତା ସହିତ ସାମ୍ନାରେ ବଡ଼ ଲୁହା ଗେଟ୍ ଗୋଟେ ଲାଗିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଯିବା ଭିତରକୁ। ଆଉ ଦେଖିପାରୁଥିବେ, ଏଇଠି ମଉଲ ଶୁଖା ହେଇଛି, ଯେହେତୁ ମଉଲ ସିଜନ୍, ମଉଲ ପଡ଼ୁଛି। ଆମ ଘର ସାମ୍ନାରେ ଫୁଲ କୁଣ୍ଡ ସବୁ ଲାଗିଛି, ଏଇ ସାଇଡ଼୍ରେ ବି ଲାଗିଛି, କିନ୍ତୁ ଫୁଲ ଫୁଟି ନାହିଁ, ସବୁ ସରିଗଲାଣି ଫୁଟିକି। ଆଉ ଏଠି ଗୋଟେ ବୋର୍ ପାଣି ଦିଆହେବ, ଯେଉଁଟା ଗାଁ ମାନଙ୍କରେ ଦିଆ ହୁଏ, ତ ଏଠି ଲଗା ହେଇଛି ବୋର୍ ପାଣି ଦିଆହେବ ବୋଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଆମ ପୁରୁଣା ଘର। ଏଇଟା ପୁରୁଣା ଘର ଆଉ ଏଇଟା ହେଉଛି ନୂଆ ଘର। ମୁଁ ଯେବେ ଆସିଥିଲି ମ୍ୟାରେଜ୍ ହେଇକି, ଏଇଠି ପୁରୁଣା ଘର ଥିଲା, କିନ୍ତୁ ସେଇଟା ଏବେ ଭାଙ୍ଗିକି ନୂଆ ଘର କରାହେଇଛି। ପରେ ଏଇ ଘରେ ସିଫ୍ଟ ହେଇଥିଲୁ। ଯେବେ ଆମ ନୂଆ ଘର ଚାଲିଥିଲା, ସେଇ ରୁମ୍ରେ, ଏଇ ପୁରୁଣା ଘରେ ସିଫ୍ଟ ହେଇକି ଥିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ସାମ୍ନାରେ କୂଅ ବି ଅଛି। ଆମ ମିଟୁ ବି ଅଛି। ମିଟୁ, ମିଟୁ, ନାଇଁ, ସେ କଥା ହେବ ନାହିଁ। ଆଉ ଏଇଠି ମୋ ପୁଅର ଗାଡ଼ି ଅଛି ଏ ପାଖରେ, ସେ ନାହିଁ ବର୍ତ୍ତମାନ, କୁଆଡ଼େ ପଳେଇଛି। ତ ଦେଖିଲେ, ଏଇଟା ହେଉଛି ଆମ ଘର। ସେ ପୁରୁଣା ଘରେ ମୋ ଜେଜେମା ବି ରହୁଛନ୍ତି, ଏବେ ଶୋଇଛନ୍ତି ବୋଧେ, ବାହାରି ନାହାନ୍ତି। ବର୍ତ୍ତମାନ ତ ଘରେ କିଏ ନାହାନ୍ତି, ମୁଁ ଜଣେ ଅଛି। ତ ଫାଷ୍ଟ ବାହାରେ ଦେଖିଲେ ଆମ ଘର କେମିତି। ତ ବର୍ତ୍ତମାନ ଭିତରକୁ ଯିବା, ଭିତରେ କେତେଟା ରୁମ୍ ଅଛି, କ'ଣ ଅଛି, ମୁଁ ଭିତରେ ଯାଇକି ଦେଖିଦେବି। ତ ଚାଲନ୍ତୁ ଯିବା ଭିତରକୁ। ତ ଚାଲନ୍ତୁ ଭିତରକୁ ଯିବା। ଫାଷ୍ଟ ଘର ଭିତରକୁ ଆସିଲେ ଏଇଠି ବାରଣ୍ଡା ଗୋଟେ ଅଛି, ବହୁତ ବଡ଼ ବି ନାହିଁ, ଛୋଟ ବାରଣ୍ଡାଟା। ଫାଷ୍ଟରେ ଏଇ ସାଇଡ଼୍ ରୁମ୍ଟା ହେଉଛି ଆମ ଟିଭି ରୁମ୍, ମାନେ ଲୋକ ଆସିଲେ ବି ଏଠି ବସନ୍ତି। ଏଠି ଖଟ ବି ପଡ଼ିଛି। ଏଇଠି ଆମ ଶ୍ୱଶୁର ଶୁଅନ୍ତି। ପଡ଼ିଛି, ଟିଭି ଲାଗିଛି। ଆଉ ଏ ହେଉଛନ୍ତି ଆମ ଜେଜେବାପା, ତାଙ୍କେ ଡେଥ୍ କଲେଣି, 2 ବର୍ଷ ହେଇଗଲା ଡେଥ୍ କରିକି। ତ ଏଇଟା ହେଉଛି ଫାଷ୍ଟ ରୁମ୍, ରହୁଛି ଆମ ଟିଭି ରୁମ୍, ଯେଉଁଠିକି ଲୋକ ବାକ ଆସିଲେ ବସନ୍ତି। ତ ବର୍ତ୍ତମାନ ଇଆଡ଼େ ଯିବା। ତ ଏ ସେକେଣ୍ଡ ରୁମ୍, ଏଇଟା ହେଉଛି ଆମ ଏଇଟା ଶାଶୁ ଶୁଅନ୍ତି ଆମ ଏଇ ରୁମ୍ରେ। ବର୍ତ୍ତମାନ କିନ୍ତୁ ତାଲା ପଡ଼ିଛି, କୁଆଡ଼େ ବାହାରେ ଯାଇଛନ୍ତି। ଆଉ ଏଇଟା ହେଉଛି ଆମ ବାଥରୁମ୍ ଲାଟ୍ରିନ୍ ଆଟାଚ୍ ହେଇକି ଅଛି ଘରକୁ। ତ ଏ ଭିତରକୁ ଯିବା। ତ ଫାଷ୍ଟ ଏଇ ପାଖରେ ଖଟ, ଏଇ 2 ଦିନ ହେଲା ଲଗା ହେଇଛି ଖଟଟା, ଏ ପାଖରେ ରଖାହେଇଛି, ଆଗରୁ ନଥିଲା। ଏଇ 2-3 ଦିନ ହେଲା ଏଇଟା ରଖାହେଇଛି ପାଖରେ। ତ ବର୍ତ୍ତମାନ ଇଏ ହେଉଛି ଆମ ରୁମ୍, ଦେଖିପାରୁଥିବେ। ଏଇଟା ମୋ ହଜବେଣ୍ଡ ବି ରୁହନ୍ତି, ଯିଏ ବି ରୁହନ୍ତି ଏଇଠି, କିନ୍ତୁ ତାଙ୍କ ସାମାନ ସବୁ ପଡ଼ିଛି। ତ ବର୍ତ୍ତମାନ ଭିତରକୁ ଯିବା। ତ ଏଇଟା ହେଉଛି ଆମ ରୁମ୍, ମାନେ ମୋ ରୁମ୍। ରୁମ୍ରେ ଏଣ୍ଟ୍ରି କଲେ ଷ୍ଟାର୍ଟିଂରେ ଡ୍ରେସିଂ ଟେବୁଲ୍ ଅଛି, ସାଇଡ଼୍ରେ ଆଲମାରି ଅଛି। ଏଗୁଡ଼ା ସବୁ ମୋ ମ୍ୟାରେଜ୍ ବେଳେ ଦେଇଥିଲେ। ଏଇଟା ହେଉଛି ଆମ ବେଡ଼୍। ପୁଣି ଦେଖନ୍ତୁ, ଏଇ ପାଖରେ ମୁଁ ଭିଡ଼ିଓ କରିବା ଲାଗି ଏଇଟା ପକେଇଛି, କିନ୍ତୁ ମୁଁ ଟ୍ରାଏ କରିଥିଲି ଯେ ବହୁତ ଅନ୍ଧାର ଅନ୍ଧାର ଦେଖାଯାଉଛି ରୁମ୍ରେ, ଭିଡ଼ିଓ କରିପାରୁନାହିଁ ଏ ପାଖରେ। ଆଉ ଆମ ରୁମ୍ ସାଇଡ଼୍କୁ ବି ଦେଖୁଥିବେ, ଲାଗିକି ବାଡ଼ି ଅଛି, କେତେ ସୁନ୍ଦର ଦେଖାଯାଏ ବର୍ଷା ଦିନରେ। ଆମ ରୁମ୍ ଟିକେ ଛୋଟ ଅଛି, ତ ବିଶେଷ କିଛି ସାମାନ ରଖିନୁ। ଆଉ ଏ ହେଉଛି ମୋ ଝିଅ, ସେ ତ ବର୍ତ୍ତମାନ ଏଇଠି ନାହିଁ, ତା ଫଟୋ ଲଗେଇଛି ରୁମ୍ରେ।
ତ ବର୍ତ୍ତମାନ ଆମେ ଯିବା କିଚେନ୍କୁ। ତ ଦେଖିପାରୁଥିବେ, ଏଠି ଯେଉଁ ପର୍ଦ୍ଦା ଲାଗିଛି, ଏଇଟା ପୂଜା ଘର କରିବା ଲାଗି ଏଇଟା ଲାଗିଛି। କିନ୍ତୁ ବର୍ତ୍ତମାନ ସେ ସାମାନ ଅଛି, ଦେଖେଇବି ନାହିଁ। ଗୁଡ଼ାଏ ସାମାନ ପଡ଼ିଛି, ଖାଲି ନାହିଁ ସେ ଜାଗାଟା। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଅଛି ମୋ କିଚେନ୍। ଟିକେ ଅନ୍ଧାର ଅଛି, ଲାଇଟ୍ ଲଗେଇଦେବି। ଆଉ କ'ଣ ରୋଷେଇ ଘରେ କ'ଣ ଥିବ, ଯାହା ଥିବା କଥା ସେ ଅଛି। ଗ୍ୟାସ୍ ଅଛି, ଫ୍ରିଜ୍ ଅଛି, ଥାଳି ଗିନା ଯାହା ଥିବା କଥା ସେଗୁଡ଼ାକ ହିଁ ଅଛି। ଆଉ ଏଇଟା ତ ଫ୍ରଣ୍ଟ ସାଇଡ଼୍, ଷ୍ଟାର୍ଟିଂରେ ଦେଖେଇଥିଲି। ଆମ ମିଟୁ ଏବେ କଥା ହେଉଛି, ଶୁଣିପାରୁଥିବେ। ତ ବର୍ତ୍ତମାନ ଏଇଟା ହେଉଛି ଆମ ବାଡ଼ି ସାଇଡ଼୍। ତ ଏଇଠି ଖାଲି ବାହାରେ ଯେଉଁ ସାମାନ ଗୁଡ଼ାକ ଥିଲା, 2 ଦିନ ବର୍ଷା ହେଲା, ତ ବର୍ଷା ଲାଗି ଏ ପାଖରେ ସାମାନ ସବୁ ଗଦା କରାହେଇଛି। ଏଇଟା ଆକ୍ଚୁଆଲି ରୋଷେଇ ଘର ହେବ। ଏତେ ଜଣ ପାଇଁ ଗ୍ୟାସ୍ରେ ରୋଷେଇ କରିବା ପସିବୁଲ୍ ନୁହଁ। ତ ବେଳେବେଳେ କାଠ ଚୁଲା ବି ୟୁଜ୍ କରିବାକୁ ପଡ଼ୁଛି। ତ ସେଇଥିଲାଗି ଏଇଟା ସେ କାଠ ଚୁଲାର ରୋଷେଇ ଘର ପାଇଁ ଏଇଟା ସବୁ କରାହେଇଛି। କିନ୍ତୁ ବର୍ତ୍ତମାନ ପୁରା ଜରି ପକା ହେଇଛି, ଜରି ପକା ହେଇଛି, ଅଧା ଅଧା ହେଇଛି ଘର, କମ୍ପ୍ଲିଟ୍ ହେଇନାହିଁ ଏଇ ରୁମ୍ଟା। ଆଉ ଇଆଡ଼େ ତ ଆମ ବାଡ଼ି ସାଇଡ଼୍, ଏଇଟା ଘର ଆମ ବାଡ଼ି ସାଇଡ଼୍ ଅଛି। ଏବେ ଆମ ବାଡ଼ି ସାଇଡ଼୍ରେ ଖାଲି ଗଛପତ୍ର ହିଁ ଭର୍ତ୍ତି ଅଛି। ତ ଅନ୍ୟ ଦିନ ଦେଖେଇବି ଆମ ଘର ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି। ମୋ ଘର ତ ଦେଖିଲେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯେ ଆମ ଘର କେମିତି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଘରଟି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିବେ। ତ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ, ମୋ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଟାଟା, ବାଏ ବାଏ।